ମୋର ପରିଚୟ ହେଉଛି ବଡ଼କଦୁଣ୍ଡା ହାଇସ୍କୁଲର ରିଟାୟାର୍ଡ଼ ସଂସ୍କୃତ ପଣ୍ଡିତ। କାଣ୍ଡ ପାରାୟଣଟି କରିବେ ବ୍ୟାସ ହିସାବରେ। ମୁଁ ବର୍ତ୍ତମାନ ଆସି ବ୍ୟାସପୀଠରେ ବସି ମହାପ୍ରଭୁଙ୍କ ଆଗରେ ଏଇ ସୁନ୍ଦରକାଣ୍ଡ ପାରାୟଣର ବ୍ୟାସ ରୂପରେ ପାରାୟଣ କରିଛି ଏବଂ ମୋର ସହଯୋଗୀମାନେ ମଧ୍ୟ ମିଶିକିରି ପାରାୟଣ କରିଛୁ। ସୁନ୍ଦରକାଣ୍ଡ ସମ୍ପୂର୍ଣ୍ଣ ହେଲା ଏବଂ ଆରମ୍ଭରେ ହନୁମାନ ଚାଳିଶା, ପରେ ମଧ୍ୟ ହନୁମାନ ଚାଳିଶା ପାଠ କରାଗଲା। ତା ବାହାରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଯାହା ହେବା କଥା ସେସବୁ କାର୍ଯ୍ୟକ୍ରମ ହନୁମାନଙ୍କର ହେଇଛି। ଆଉ ଏ ମନ୍ଦିରରେ ତ ଗଲା ବହୁତ ପୁରାତନ ମନ୍ଦିର, ହଁ, ଯେଉଁଟାକି 1950 ମସିହା ପୂର୍ବରୁ, ଅର୍ଥାତ୍ 103 ବର୍ଷ ହେଇଗଲାଣି ଏ ମନ୍ଦିର। 103 ବର୍ଷ, ହଁ, ଆଜିକୁ 103 ବର୍ଷ ହେଲାଣି। ଏ ମନ୍ଦିର ରଘୁନାଥ ମନ୍ଦିର ହେଉଛି ସବୁଠୁ ପୁରାତନ ମନ୍ଦିର। ଏ ମନ୍ଦିରରେ କାର୍ଯ୍ୟକ୍ରମ ସବୁବେଳେ ଚାଲି ଆସିଛି ଆଉ ବହୁ ମହାପୁରୁଷମାନେ ମଧ୍ୟ ଏଇଠିକି, ସ୍ୱାମୀ ଶିବାନନ୍ଦ ମଧ୍ୟ ଏଇଠି ଆସି ପାଦ ପକାଇଛନ୍ତି। 1950 ମସିହାରେ ଶିବାନନ୍ଦ ମହାରାଜ ଏଇଠିକି ଆସି, ସାରା ପୃଥିବୀର ଯିଏ ଜଣେ ମହାପୁରୁଷ, ସେ ଆସି ଏଇଠି ଆରମ୍ଭ କରିଥିଲେ ଦିବ୍ୟ ଜୀବନ ସଂଘ ଏବଂ ସେଇ ଦିବ୍ୟ ଜୀବନ ସଂଘର କାର୍ଯ୍ୟକ୍ରମ ଏଇଠି ହିଁ ଚାଲିଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ହନୁମାନ ଚାଳିଶା ଯେଉଁଟା ଆରମ୍ଭ ହେଇଛି, ଏ ଆରମ୍ଭ ମଧ୍ୟ ମୁଁ କରିଦେଇଥିଲି। ମୋର ସେଥିରେ ଇଏ କିଛି ବିଶ୍ୱାସ ନାହିଁ, କିନ୍ତୁ ମୁଁ ଆରମ୍ଭ କରିଥିଲି ହନୁମାନ ଚାଳିଶା।
ଏଇଟା ମୋର ନାଁ ହେଲା ମହେଶ୍ୱର ପାତ୍ର। ରଘୁନାଥ ମନ୍ଦିରର କାମ ମାନେ ଟ୍ରଷ୍ଟି ହିସାବରେ ମୁଁ 3 ବର୍ଷ ହେଲା ମୁଁ କାମ ଚଳାଉଛି। ଆଉ ଏ ଆୟୋଜନ କରିଥିଲେ ଶ୍ରୀ ଶ୍ରୀ ହନୁମାନ ସ୍ୱେଚ୍ଛାସେବକ ସଂଘ କରିଥିଲେ। ଅଁଳା ନବମୀ ଦିନ 1500 ଲୋକ ପାଇଁ ପ୍ରସାଦ ସେବନ କରିକିରି ହନୁମାନ ସୁନ୍ଦରକାଣ୍ଡ ପାରାୟଣ କରିଥିଲେ।
ଭଞ୍ଜନଗର ଯୋଉ ରଘୁନାଥ ମନ୍ଦିର ଅଛି, ଇଏ କେତେ ବର୍ଷ ହେଲା ଆଉ ଏଣ୍ଡୋମେଣ୍ଟ ବୋର୍ଡ ଯୋଉ ଅଛି, ଆଉ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଚାଲିଛି?
ଏଣ୍ଡାଉମେଣ୍ଟ ବୋର୍ଡ଼ ନାହିଁ, ଏଇଟା ଲୋକଙ୍କର ଏତରେ ସାହାଯ୍ୟ ଚାଲିଛି। ଏଣ୍ଡାଉମେଣ୍ଟ ବୋର୍ଡ଼ରେ ଅଛି, କିନ୍ତୁ ଏଇଟା 103 ବର୍ଷର ପୁରୁଣା ମନ୍ଦିର। ଆଜିକି ସମାନ 103 ବର୍ଷ ପୁରୁଣାର ମନ୍ଦିର।
ଆଉ ବର୍ତ୍ତମାନ ଯୋଉ ମନ୍ଦିର ଟ୍ରଷ୍ଟି ଅଛନ୍ତି, ଏଥିରେ କିଏ କିଏ ସଦସ୍ୟ ରହିଛନ୍ତି?
ଏଇଟାରେ ଅଛନ୍ତି ପୂର୍ଣ୍ଣ, ମୁଁ ନିଜେ, ପୂର୍ଣ୍ଣ ତ୍ରିପାଠୀ ଯିଏ retired principal, BN Das retired principal, Rajendra Bishoi ଅଛନ୍ତି ଯିଏକି ଏକ୍ସ ଭାଇସ୍ ଚେୟାରମ୍ୟାନ୍, ଆଉ ଗୋଟେ
ପାଖାପାଖି କେତେ ଜଣ ସଦସ୍ୟ?
7 ଲୋକ ଖଣ୍ଡ ଅଛି।
ଆଉ ବର୍ତ୍ତମାନ ମନ୍ଦିରରେ ଯୋଉ କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି? ଯାନିଯାତ୍ରା
ହେଉଛି, ବର୍ଷକୁ 2ଟା ଯାନିଯାତ୍ରା ହେଉଛି, ଶୀତଳ ଷଷ୍ଠୀ ଯାତ୍ରା ଆଉ ରାମନବମୀ ଯାତ୍ରା ହେଉଛି।
ଆଉ ମନ୍ଦିରର ଆୟ ସମ୍ପତ୍ତି ସବୁ କେମିତି ରହିଛି?
ଆୟ ନା ଲୋକଙ୍କ ସହଯୋଗରେ ହିଁ ଚାଲିଛି। ଆୟଠୁ ଖର୍ଚ୍ଚ ବେଶୀ ହେଉଛି, ଲୋକଙ୍କର ସହଯୋଗରେ ହିଁ ଚାଲିଛି।
ଦେଖିବାକୁ ଗଲେ ମନ୍ଦିର ଆଦାୟ କିଛି ନାହିଁ?
ଆଦାୟ କମ୍, ଖର୍ଚ୍ଚ ବେଶୀ, କିନ୍ତୁ ଲୋକଙ୍କ ସହଯୋଗରେ ହିଁ ଚାଲିଛି।
ଆଉ ମନ୍ଦିର ଯୋଉ ଏଣ୍ଡୋମେଣ୍ଟ କମିଟିରେ ଅଛନ୍ତି, ସେମାନେ କେତେ ଥର ଭିଜିଟ୍ କରୁଛନ୍ତି ମନ୍ଦିର?
ହଁ, ବର୍ଷକୁ 2 ଥର 3 ଥର ଆସୁଛନ୍ତି।
ତାର ରେକର୍ଡ ରହୁଛି?
ହଁ, ରେକର୍ଡ଼ ଅଛି।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ କେମିତି କଣ ଥିଲା?
ମୁଁ ଭଞ୍ଜନଗର ସ୍ଥାନୀୟ ପୁରୋହିତ ବୈଦିକ ପଣ୍ଡିତ ଉପେନ୍ଦ୍ର ମିଶ୍ର, ଏହି ରଘୁନାଥ ମନ୍ଦିରର ମୁଖ୍ୟ ପୁରୋହିତ ହିସାବରେ ଆଜିର କାର୍ଯ୍ୟକ୍ରମ ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜି ପବିତ୍ର ମହା ଅଁଳା ନବମୀ ଉପଲକ୍ଷେ ଏହି ରଘୁନାଥ ମନ୍ଦିରର ହନୁମାନ ସ୍ୱେଚ୍ଛାସେବୀ ସଂଘମାନେ ଆଜକୁ 32 ବର୍ଷ ହେଲା ଏହି ରଘୁନାଥ ମଣ୍ଡପରେ କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଜି ଅଁଳା ନବମୀ ଉତ୍ସବରେ ଆଜି ପ୍ରାତଃ 6 ଘଣ୍ଟିକା ସମୟରେ ସୂର୍ଯ୍ୟ ପୂଜା ସଂକଳ୍ପ କରିକିରି ମୁଖ୍ୟକର୍ତ୍ତା ବି ମହେଶ୍ୱର ଟ୍ରଷ୍ଟି ବି ମହେଶ୍ୱର ପାତ୍ରଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପାଠ ଗଲା ଏବଂ ତତ୍ସଙ୍ଗେ ସଙ୍ଗେ କମ୍ ସେ କମ୍ 3000ରୁ 4000 ଲୋକ ପାଇଁ ଭୋଜ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଛି। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ଅଁଳା ନବମୀରେ ଏହି ସୁନ୍ଦରକାଣ୍ଡ ପାଠ କରିବାର ବହୁତ ମହତ୍ତ୍ୱ ରହିଛି।
ମୁଁ ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘର ଗୋଟିଏ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ନାଁ ହେଉଛି ଶ୍ରୀ ସରୋଜ କୁମାର ପଟ୍ଟନାୟକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ କହିଲେ ନିଜର ପରିଚୟ ନିଜେ କେବେ ମଧ୍ୟ କହି ହୋଇନା, କାରଣ ସମସ୍ତଙ୍କୁ ନେଇ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠିତ ହୋଇଛି। ଆଜକୁ ପ୍ରାୟ 20-21 ବର୍ଷ ତଳେ ଧରି ଆମେ ଏଇ ମନ୍ଦିରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାର୍ଯ୍ୟ କରିଆସୁଛୁ। ମନ୍ଦିର ବିଭିନ୍ନ ପ୍ରକାର ଯାନିଯାତ୍ରାରେ ମଧ୍ୟ ଆମେ ସହଯୋଗ ସହାନୁଭୂତିର ହାତ ବଢ଼ାଉଛୁ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ମାଙ୍ଗଳିକ କିମ୍ବା ଦୈବ ଦୁର୍ବିପାକରେ ମଧ୍ୟ ଆମର ଏହି ସଂଘର ହାତ ବଢ଼େଇଥାଉଛୁ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ଅଁଳା ନବମୀ ଉପଲକ୍ଷେ ଆମ ସଂଘ ତରଫରୁ ଏକ ସୁନ୍ଦରକାଣ୍ଡ ପାରାୟଣର ଆୟୋଜନ କରାଯାଇଥିଲା। ଏହି ସୁନ୍ଦରକାଣ୍ଡ ପାରାୟଣ ସକାଳ ସୂର୍ଯ୍ୟ ପୂଜାଙ୍କ ଠାରୁ ଆରମ୍ଭ କରି